କାହିଁକି ବନ୍ଦ ହୋଇଗଲା କୁଆଁରୀ ବୋହୂ ସିରିଏଲ୍? ସିରିଏଲଟିରେ ଏମିତି କ'ଣ ଘଟିଲା ଯାହାକି ସିରିଏଲଟିକୁ ବନ୍ଦ କରିବାକୁ ପଡ଼ିଲା? ଆଉ ଏ ସିରିଏଲଟି ପୁଣି ଆରମ୍ଭ ହେବ କି ନାହିଁ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ କୁଆଁରୀ ବୋହୂ ଦୀର୍ଘ 3 ବର୍ଷ ଧରି ପ୍ରସାରିତ ହୋଇ ଆସୁଥିଲା। କିନ୍ତୁ ଏହି ସିରିଏଲଟିର ଡିଆର୍ପି ଧୀରେ ଧୀରେ ତଳକୁ ଖସିବାରୁ ଏହି ସିରିଏଲଟିକୁ ବନ୍ଦ କରିଦେଇଛନ୍ତି ଡାଇରେକ୍ଟର ବା ପ୍ରଡ୍ୟୁସର। ଏହି ସିରିଏଲଟି ବନ୍ଦ ହେବା ପରେ ଲିଡ୍ ନାୟକ ସାଇ ଓ ଲିଡ୍ ନାୟିକା ଶ୍ରଦ୍ଧା ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକି ଗତକାଲି ଏହି ସୁଟିଂର ଶେଷ ଦିନ ରହିଥିଲା। ଆଉ ଏ ସୁଟିଂ ସେଟ୍ରେ ସମସ୍ତ କଳାକାରମାନେ ଉପସ୍ଥିତ ରହିଥିଲେ ଆଉ ପରସ୍ପର ସହିତ ବହୁତ ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଥିଲେ। ଆଉ ଏମାନଙ୍କ ମଧ୍ୟରୁ କିଛି କଳାକାର ବହୁତ ମଧ୍ୟ କାନ୍ଦିଥିଲେ। ଏହି ସିରିଏଲଟି ଶେଷ ହେବାକୁ ନେଇ ସମସ୍ତ କଳାକାରଙ୍କ ଆଖିରେ ଲୁହ ମଧ୍ୟ ଆସିଯାଇଥିଲା। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ବଦଳରେ ଆଗାମୀ ଦିନମାନଙ୍କରେ ଆଉ ଏକ ନୂଆ ସିରିଏଲ ଆସୁଛି, ଯାହାକି ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ଏହି ସିରିଏଲଟିରେ ଜଗଜିତଙ୍କୁ ଲିଡ୍ ନାୟକ ଭାବେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲର ଡିଆର୍ପି କମିଯାଇଛି। ହୁଏତ ଆଗାମୀ ଦିନରେ କୁଆଁରୀ ବୋହୂର ସିରିଏଲଟି ଦେଖିବାକୁ ନ ମିଳେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲଟି କେମିତି ଲାଗୁଥିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଜଗଜିତଙ୍କର ଆସୁଥିବା ନୂଆ ସିରିଏଲ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।